ନମସ୍କାର, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ, ବାଂଲାଦେଶ ସହିତ ଆମର ସମ୍ପର୍କ ଖରାପ କରିବା ପାଇଁକା ପାକିସ୍ତାନ ଏଠି ଚେଷ୍ଟା କରିଥିଲା। ପାକିସ୍ତାନ ଏବଂ ବାଂଲାଦେଶ ଭିତରେ ଗୋଟେ ବର୍ତ୍ତମାନ କିଛି ଦିନ ହେବ ଗୋଟେ ଟକ୍ ଚାଲିଥିଲା ଏବଂ ସେଇ ଟକ୍ରେ ପାକିସ୍ତାନ ଏଇ ଚେଷ୍ଟାଟା କରିଛି। ତ କ'ଣ ହେଇଛି ଘଟଣା, ଡିଟେଲରେ ଦେଖିବା ଆସନ୍ତୁ। ଆପଣ ଏଠି ଦେଖିପାରୁଛନ୍ତି ହସିନା ଶେଖ, ଯିଏକି ଅଛନ୍ତି ବାଂଲାଦେଶର ପ୍ରାଇମ୍ ମିନିଷ୍ଟର। ତ ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେବାକୁ ଆରମ୍ଭ ହେଲା, ଇମ୍ରାନ ଖାନ ସେତେବେଳେ ତାଙ୍କୁ କାଶ୍ମୀର ପ୍ରସଙ୍ଗ ବିଷୟରେ କହିଥିଲେ। ତ କାଶ୍ମୀର ପ୍ରସଙ୍ଗ ଶୁଣିକିରି ହସିନା ଶେଖ ସାଙ୍ଗେ ସାଙ୍ଗେ ମନା କରିଦେଇଛନ୍ତି ଯେ ବାଂଲାଦେଶ କାଶ୍ମୀର ବିଷୟରେ କୌଣସି କଥା ଶୁଣିବାକୁ ଚାହୁଁନାହିଁ। ତ ଏ ପ୍ରକାର କିଛି କ୍ଲିଅର ଷ୍ଟେଟମେଣ୍ଟ ଥିଲା। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆର୍ଟିକଲରେ ଲେଖା ହେଇଛି, "Kashmir discussed by Pak, Bangladesh reports raise eyebrows in India." ମାନେ ଇଣ୍ଡିଆ ଆଶ୍ଚର୍ଯ୍ୟ ହେଇଗଲା ଯେ ପାକିସ୍ତାନ କିଭଳି ଭାବରେ ଇଣ୍ଡିଆ ଏବଂ ବାଂଲାଦେଶର ସମ୍ପର୍କ ଖରାପ କରିବା ପାଇଁ କାଶ୍ମୀର ପ୍ରସଙ୍ଗଟା ଉଠାଇବାକୁ ମଧ୍ୟ ପଛଉନି। ଦେଖନ୍ତୁ, ଯେତେବେଳେ ଏଇ ଘଟଣାଟି ଉଠିଲା, ସେତେବେଳେ ହସିନା ଶେଖ କଥାବାର୍ତ୍ତା ହେଇଥିଲେ ଆମର ଯେଉଁ ଅଛନ୍ତି ହାଇ କମିଶନରେଟ୍ ଅଛନ୍ତି ବାଂଲାଦେଶ ପାଇଁକା, ତାଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ। ତ ତାଙ୍କୁ ସେ କଥାବାର୍ତ୍ତାରେ କହୁଛନ୍ତି ଯେ ଇଣ୍ଡିଆ ଏବଂ ବାଂଲାଦେଶ ଭିତରେ କେବେ ହେଲେ ସମ୍ପର୍କ ଖରାପ ହେବ ନାହିଁ ଏବଂ ସିଏ ରୋକଠୋକ ମଧ୍ୟ ମନା କରିଦେଉଛନ୍ତି କାହାକୁ? ପାକିସ୍ତାନକୁ, ଯେ ଆମେ କୌଣସି ପ୍ରକାର କଥାବାର୍ତ୍ତା ହେବ ନାହିଁ କାଶ୍ମୀର ପ୍ରସଙ୍ଗ ଉପରେ। ହସିନା ଶେଖ ଆହୁରି ମଧ୍ୟ କହୁଛନ୍ତି ଯେ ଆମେ କେବେ ବି ଭୁଲିବୁନୁ ଯେଉଁ ପ୍ରକାର 1971ର ଯେଉଁ ପ୍ରକାର ତାଙ୍କ ଦେଶରେ ବହୁତ ରିଭୋଲ୍ଟ ଚାଲିଥିଲା, ବହୁତ ମାନେ ଆନ୍ଦୋଳନ ଚାଲିଥିଲା ପାକିସ୍ତାନଠୁ ଅଲଗା ହେଇଯିବା ପାଇଁ। ତ ଆପଣ ଜାଣିଥିବେ, ପାକିସ୍ତାନର ପାର୍ଟ ଥିଲା ହେଉଛି ବାଂଲାଦେଶ। ବାଂଲାଦେଶର ନାଁ ବାଂଲାଦେଶ ନଥିଲା, ବାଂଲାଦେଶର ନାଁ ଥିଲା ଇଷ୍ଟ ପାକିସ୍ତାନ, ଯାହାକି 1971ରେ ଯେତେବେଳେ ଇଷ୍ଟ ପାକିସ୍ତାନ ଯେତେବେଳେ ଅଲଗା ହେଇଗଲା, ମେନ୍ ପାକିସ୍ତାନ ନର୍ଥ ପଟେ ଅଛି, ତ ସେଇଟା ଯେତେବେଳେ ଅଲଗା ହେଇଗଲା, ସେତେବେଳେ ତା ନାଁ ଚେଞ୍ଜ କରିକି ହେଇଗଲା ବାଂଲାଦେଶ। ତ ସେଇ ଯେଉଁ ସେତେବେଳେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେତେବେଳେ ସେ ଆନ୍ଦୋଳନକୁ ଦମନ କରିବା ପାଇଁ ବର୍ତ୍ତମାନ ଚାଇନା ଯେମିତି ହଂକଂରେ କରୁଛି, ତ ସେଇଭଳିଆ ବା ତାଠୁ ଆହୁରି ମାନେ ଆମେ କହିପାରିବା ଖତରନାକ ୱେରେ ମାନେ ପାକିସ୍ତାନ ସେଠି କରୁଥିଲା। ପାକିସ୍ତାନ ସେଠି ଲୋକଙ୍କୁ ହାଣିବା, ମାନେ ଲୋକଙ୍କୁ ଗୁଳି କରିବା, ଫାଶୀରେ ଝୁଲେଇ ଦେବା, ତ ଏସବୁ ଜିନିଷ ସେଠି କରୁଥିଲା। କିନ୍ତୁ ଇଣ୍ଡିଆ ସେତେବେଳେ ବାଂଲାଦେଶକୁ ହେଲ୍ପ କରିଥିଲା ଏବଂ ହେଲ୍ପ କରିକିରି ପାକିସ୍ତାନ ଠାରୁ ଅଲଗା ହେଇଯିବା ପାଇଁକା ଆର୍ମି ପଠାଇଥିଲା ଏବଂ ଆର୍ମି ପଠାଇକିରି ସେଠି ପାକିସ୍ତାନଟାକୁ ଅଲଗା କରାହେଇଗଲା ଏବଂ ପାକିସ୍ତାନ ଆର୍ମି ଯେଉଁ ପ୍ରକାର ଦମନ କରୁଥିଲେ ସେ ଆନ୍ଦୋଳନକୁ, ସେ ପ୍ରକାର ଆଉ ଦମନ କରିପାରିଲେ ନାହିଁ। ଆପଣ ଏଠି ପେପରରେ ମଧ୍ୟ ଦେଖିପାରିବେ। ଏଇ ଚିତ୍ରରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେ ପାକିସ୍ତାନ ଦେଖନ୍ତୁ ସରେଣ୍ଡର କରୁଛି। ଆପଣ ଗୋଟେ ପେପର କଟିଂସ୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ ବାଂଲାଦେଶ ଫ୍ରିଡ୍, ବାଂଲାଦେଶ ଫ୍ରି ହେଇଗଲା। କାହାଠୁ ନା ପାକିସ୍ତାନ ଠାରୁ ଫ୍ରି ହେଇଗଲା। ଏବଂ ଆପଣ ଏଠି ଇନ୍ଦିରା ଗାନ୍ଧୀଙ୍କର ମଧ୍ୟ ଫଟୋ ଦେଖିପାରୁଛନ୍ତି। ଇନ୍ଦିରା ଗାନ୍ଧୀ ଏଠି କହୁଛନ୍ତି ଯେ "India orders unilateral ceasefire." ମାନେ ଇଣ୍ଡିଆ ଯେତେବେଳେ କନଷ୍ଟାଣ୍ଟଲି ଫାୟାର କରିବା ପାଇଁ ଗୋଟେ ଅର୍ଡ଼ର ଦେଇଦେଲା ପାକିସ୍ତାନ ଉପରେ, ତ ପାକିସ୍ତାନ ଅନକଣ୍ଡିସନାଲି, ଆପଣ ଏଠି ଦେଖିପାରୁଛନ୍ତି, ଅନକଣ୍ଡିସନାଲି ସରେଣ୍ଡର ପାଇଁକା ରାଜି ହେଇଯାଇଥିଲା। ଇଷ୍ଟ ପାକିସ୍ତାନଠୁ ପାକିସ୍ତାନ ସେଇ ଦିନଠୁ ଅଲଗା ହେଇଗଲା 1971 ଠାରୁ ଏବଂ ତା ନାଁ ଚେଞ୍ଜ ହେଇକରି ହେଇଗଲା ବାଂଲାଦେଶ। ତ ବାଂଲାଦେଶ ଆଜି ପର୍ଯ୍ୟନ୍ତ ବି ଇଣ୍ଡିଆର ସେଇ ଯେଉଁ ସାହାଯ୍ୟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁଲେଇନି ଏବଂ ସିଏ କେବେ ବି ଭୁଲିବନି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛି। ତ ସେଇ ଇଣ୍ଡିଆ ଏବଂ ବାଂଲାଦେଶର ସମ୍ପର୍କକୁ ବୃଦ୍ଧି କରିବା ପାଇଁକା ଆପଣ ଜାଣିଥିବେ ରେଳମନ୍ତ୍ରୀ ଅଛନ୍ତି ପୀୟୁଷ ଗୋଏଲ, ତ ସିଏ 10ଟା ଡିଜେଲ ଇଞ୍ଜିନ୍ ପଠାଇଛନ୍ତି ବାଂଲାଦେଶକୁ। ଦେଖନ୍ତୁ, ଯାହାଦ୍ୱାରା କି ଯେଉଁ 10ଟା ଇଞ୍ଜିନ୍ ଯିବ, ସେଇଟା ବାଂଲାଦେଶ ଭିତରେ ତ ଟ୍ରାନ୍ସପୋର୍ଟ ବ୍ୟବସ୍ଥାକୁ ଇନକ୍ରିଜ୍ କରିବ, ତା ସହିତ ଯେଉଁ ବାଂଲାଦେଶ ସହିତ ଆମର ଟ୍ରେଡ୍ ଚାଲୁଛି ଟ୍ରେନ୍ ଲାଇନ୍ ଦେଇକରି, ତ ତାକୁ ମଧ୍ୟ ଇନକ୍ରିଜ୍ କରିବ। ତ ଆମେ ଏଠି ଗୋଟେ ଜିନିଷ ଦେଖିପାରିବା ଯେ ଚାଇନା ଚାହୁଁଛି ଯେ ଇଣ୍ଡିଆର ଚାରିପଟେ ଯେଉଁ ଯେଉଁ କଣ୍ଟ୍ରି ଗୁଡ଼ାକ ଅଛନ୍ତି, ସେମାନଙ୍କର ସହିତ ଇଣ୍ଡିଆର ରିଲେସନସିପ୍ କେମିତି ଖରାପ ହେଇଯାଉ, ଯାହାଦ୍ୱାରା ଇଣ୍ଡିଆ ଗୋଟେ ଆଇସୋଲେଟେଡ଼ ହେଇଯିବ ଏବଂ ଆଇସୋଲେଟେଡ଼ ହେଇଗଲେ ଚାଇନାକୁ ଆଟାକ୍ କରିବା ପାଇଁକା ସୁବିଧା ହେବ। ତ ଏଇଟା ଚାହୁଁଛି ଏବଂ ଏଇଟା ସେ ପାକିସ୍ତାନ ଏବଂ ନେପାଳ ଦ୍ୱାରା ମଧ୍ୟ ଧୀରେ ଧୀରେ ସେଇଟା କରିବାକୁ ଚେଷ୍ଟା କରୁଛି। ଗୁଇନ୍ଦା ବିଭାଗରୁ ଏସବୁ ଜିନିଷ ଜାଣିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ପାକିସ୍ତାନ ଯାହା ଚାହୁଁଥିଲା, ସେଇଟା କେବେ ବି ହେଇପାରିଲା ନାହିଁ ଏବଂ ଆଗକୁ ମଧ୍ୟ ହେଇପାରିବ ନାହିଁ। ତ ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କର ନିଜସ୍ୱ ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ରହୁଛି, ନମସ୍କାର।